କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ସନ୍ନ୍ୟାସ ନେଲା ପରେ ସେ ଏବେ କ୍ରିକେଟ ଦୁନିଆରେ ଆଉ ଦେଖାଯାଉନାହାନ୍ତି। ହେଲେ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଇତିହାସ ସୃଷ୍ଟି କରିବାକୁ ଲାଗିଛନ୍ତି। ଅର୍ଜୁନ ତେନ୍ଦୁଲକର ଡେବ୍ୟୁ ମ୍ୟାଚ୍ରେ 120 ରନ୍ ମାରିଛନ୍ତି ପ୍ରଥମ ଇନିଂସରେ 207 ବଲ୍ରେ। ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ଖେଳୁଥିଲେ। ଅର୍ଜୁନ ତେନ୍ଦୁଲକର ଏବେ ମୁମ୍ବାଇ ରଞ୍ଜି ଟିମ୍ ଛାଡ଼ି ଗୋଆ ଟିମ୍ରେ ଜଏନ୍ କରିଛନ୍ତି। ଆଉ ଗୋଆ ଟିମ୍ ତରଫରୁ ସେ ବ୍ୟାଟିଂ କରୁଥିଲେ ଆଉ ବହୁତ ଭଲ ବ୍ୟାଟିଂ କରିଥିଲେ। ପ୍ରଭୁ ଦେଶାଇଙ୍କ ସହିତ ମିଶି 120 ରନ୍ ସଂଗ୍ରହ କରିଥିଲେ 207 ବଲ୍ରେ। ଆଉ ପ୍ରଭୁ ଦେଶାଇ 212 ରନ୍ ସଂଗ୍ରହ କରିଥିଲେ ଏହି ମ୍ୟାଚ୍ରେ। ଅର୍ଜୁନ ତେନ୍ଦୁଲକର ଜଣେ ଅଲରାଉଣ୍ଡର, ବୋଲିଂ ସହିତ ବ୍ୟାଟିଂରେ ବି କମାଲ ଦେଖାଉଛନ୍ତି। ଏବେ ବ୍ୟାଟିଂ ତାଙ୍କର ତ ଯାଇଛି, ଆହୁରି ଅଛି ବୋଲିଂ ଲାଇନ୍। ବ୍ୟାଟିଂ ଠାରୁ ଅର୍ଜୁନ ତେନ୍ଦୁଲକର ବୋଲିଂରେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଯଦି ବ୍ୟାଟିଂରେ 120 ରନ୍ ସଂଗ୍ରହ ସେ କରିଛନ୍ତି, ବୋଲିଂରେ ବି ବହୁତ ଭଲ ପରଫର୍ମାନ୍ସ ଦେବେ। ଅର୍ଜୁନ ତେନ୍ଦୁଲକର ବ୍ୟାଟିଂ ଠାରୁ ବୋଲିଂରେ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି ଆଉ ତାଙ୍କର ବୋଲିଂ ଲାଇନ୍ ପାଇଁ ସେ ବହୁତ ଚର୍ଚ୍ଚିତ। ଗୋଆ ଟିମ୍ରେ ଖାସ୍ କରିକି ଅର୍ଜୁନ ତେନ୍ଦୁଲକର ବୋଲିଂ ପାଇଁ ଚୟନ ହେଇଛନ୍ତି ଆଉ ବ୍ୟାଟିଂ ତାଙ୍କର ଏତେ ଖାସ୍ ନାହିଁ। ହେଲେ ବ୍ୟାଟିଂରେ ବି କମାଲ ଦେଖିଛନ୍ତି। ଆଜି ଅର୍ଜୁନ ତେନ୍ଦୁଲକର 120 ରନ୍ ମାରିଛନ୍ତି ଡେବ୍ୟୁ ମ୍ୟାଚ୍ରେ। ମୁମ୍ବାଇ ରଞ୍ଜି ଟିମ୍ରେ ଏତେ ତାଙ୍କୁ ସୁଯୋଗ ନ ମିଳିବାରୁ ସେ ଗୋଆ ଟିମ୍ରେ ଜଏନ୍ କଲେ। ଗୋଆ ଟିମ୍ରେ ତାଙ୍କୁ ନିୟମିତ ଭାବେ ସୁଯୋଗ ମିଳୁଛି ଆଉ ଜବରଦସ୍ତ ପରଫର୍ମାନ୍ସ ବି ଦେଉଛନ୍ତି ଅର୍ଜୁନ ତେନ୍ଦୁଲକର। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ରିଟେନ୍ କରିଛି ଆଉ ଏଇ ବର୍ଷ ଅର୍ଜୁନ ତେନ୍ଦୁଲକରକୁ ସୁଯୋଗ ମଧ୍ୟ ମିଳିବ ଆଇପିଏଲ୍ରେ ଖେଳିବା ଲାଗି ଆଉ ଡେବ୍ୟୁ କରିବେ ଆଇପିଏଲ୍ରେ। ଦେଖାଯାଉ ଆଇପିଏଲ୍ରେ ଡେବ୍ୟୁ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ଅର୍ଜୁନ ତେନ୍ଦୁଲକର। ସଚିନ ହେଲେ ବହୁତ ଖୁସି। ସଚିନଙ୍କ ବହୁତ ଦିନ ଆଶା ପୂରଣ ହେଲା। ରଞ୍ଜି ଟ୍ରଫିରେ ଅର୍ଜୁନ ତେନ୍ଦୁଲକର ମାରିଲେ 120 ରନ୍ ପ୍ରଥମ ଇନିଂସରେ ଆଉ ପ୍ରଥମ ମ୍ୟାଚ୍ରେ। ଦେଖାଯାଉ 2023 ଆଇପିଏଲ୍ରେ ଅର୍ଜୁନ ତେନ୍ଦୁଲକର କ'ଣ ପରଫର୍ମାନ୍ସ ଦେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ।